ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 CLC conduct migration ସାର୍ଟିଫିକେଟ୍କୁ ନେଇକି ବହୁତ ପିଲାମାନେ ଟେନସନ୍ରେ ରହୁଛନ୍ତି। ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଆସିଯାଇଛି, ତାଙ୍କର ଆଡ଼ମିସନ୍ କରିବାର ଅଛି, ତ ସେମାନେ ବହୁତ ଟେନସନ୍ରେ ରହୁଛନ୍ତି କି ଆମେ କ'ଣ କରିବୁ, ଆମର ସାର୍ଟିଫିକେଟ୍ ଆସିନାହିଁ, କେମିତି ଆଡ଼ମିସନ୍ କରିବୁ? ଆମକୁ 16ରୁ 18 ସୁଦ୍ଧା ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ଫ୍ରିଜ୍ ତ ଆମେ ଅନଲାଇନ୍ରେ କରିଦେବୁ ପେମେଣ୍ଟ ଦେଇକି, କିନ୍ତୁ ଅଫଲାଇନ୍ରେ ଆମେ ଯେଉଁ ଫିଜିକାଲି ଯାଇକି ଆଡ଼ମିସନ୍ କରିବୁ, ସେଥିପାଇଁ ତ ଏସବୁ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତ କ'ଣ କରିବୁ, ଆମ ପାଖରେ ନାହିଁ ଏସବୁ ସାର୍ଟିଫିକେଟ୍। ତ ଆକୁ ନେଇକି ବହୁତ ଚିନ୍ତାରେ ରହୁଛନ୍ତି। ବହୁତ ସାରା ପିଲା ମେସେଜ୍ ମଧ୍ୟ କରୁଛନ୍ତି, କେମିତି କ'ଣ କରିବୁ, ଏଇ ସାର୍ଟିଫିକେଟ୍ ଗୁଡ଼ାକ ତ ଆମ ପାଖରେ ନାହିଁ, ଆମେ କେମିତି ଆଡ଼ମିସନ୍ କରିବୁ, କ'ଣ ଅଣ୍ଡରଟେକିଂ ଦେଇକି ଆମେ ଆଡ଼ମିସନ୍ କରିବୁ କି? ଏମିତି ବହୁତ ସାରା କୋଶ୍ଚିନ୍ ରହୁଛି। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ, ମୁଁ ତୁମମାନଙ୍କୁ ସବୁକିଛି କହିବି କେମିତି କ'ଣ କରିବାକୁ ପଡ଼ିବ। ଠିକ୍ ଅଛି। ଅଲରେଡ଼ି ତା ପାଇଁ କ'ଣ ଡକୁମେଣ୍ଟ ଦରକାର, ତା ଉପରେ ବି ମୁଁ କହିସାରିଛି। କେମିତି କ'ଣ କରିବ, ସବୁକିଛି ଆଡ଼ମିସନ୍ର ପ୍ରୋସେସ୍ କହିସାରିଛି। ତ +3ର ତୁମମାନଙ୍କର ଯେଉଁ ଡକୁମେଣ୍ଟ ରହୁଛି, ମାନେ +3ର ଯେଉଁ CLC conduct migration certificate ରହୁଛି, କାହିଁକିନା ତୁମମାନଙ୍କର ଆଉ ସବୁ ସାର୍ଟିଫିକେଟ୍ ଅଛି, 10th, +2, ତୁମମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯାହା ବି ସବୁ ଅପଲୋଡ଼ କରିଥିବ, ସେସବୁ ତୁମମାନଙ୍କ ପାଖରେ ଥିବ। ଏଇ ଯେଉଁ CLC conduct migration ତୁମମାନଙ୍କ ପାଖରେ ନଥିବ, ପ୍ରାୟ ପିଲାଙ୍କ ପାଖରେ ନଥିବ। କିନ୍ତୁ କିଛି କଲେଜରେ ଏଇ ସାର୍ଟିଫିକେଟ୍ ଗୁଡ଼ାକ ଦେଇ ଦେଇଛନ୍ତି, ତ ସେମାନଙ୍କର କିଛି ଅସୁବିଧା ହେବନି, ସେମାନେ ଯାଇକି ଆରାମସେ ଆଡ଼ମିସନ୍ କରିପାରିବେ। ହେଇପାରେ +3ର ରେଜଲ୍ଟ ଯେଉଁ ତୁମମାନଙ୍କର ବାହାରିଛି, ଏଇ ସାର୍ଟିଫିକେଟ୍ଟା ନ ଦେଇଥାଇପାରନ୍ତି, କିନ୍ତୁ CLC migration ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ତୁମମାନଙ୍କୁ ଦେଇ ଦେଇଥିବେ କିଛି କଲେଜରେ। ବାକି କିଛି କଲେଜରେ ଯେଉଁମାନଙ୍କୁ ଦେଇନାହାନ୍ତି, ସେମାନେ କ'ଣ କରିବେ? କାହିଁକିନା ଏ ତିନିଟାଙ୍କ ସାର୍ଟିଫିକେଟ୍ ତୁମମାନଙ୍କ ପାଇଁ ବହୁତ ମାନେ ଆବଶ୍ୟକ ଆଡ଼ମିସନ୍ ପାଇଁ। CLC, college leaving certificate, ଏଇଟା ତ ନିହାତି ଦରକାର କି ନାହିଁ? ତୁମେ +3 ସରିଲା ବୋଲି ତୁମମାନଙ୍କର ପ୍ରୁଫ୍ କ'ଣ? କିଛି ନାହିଁ। ତ ଏଇ ତିନିଟାଙ୍କ ସାର୍ଟିଫିକେଟ୍ ଯେଉଁ ତୁମମାନଙ୍କର ଦରକାର, ଯଦି ତୁମମାନଙ୍କର ଯେଉଁ କଲେଜ ଗୁଡ଼ାକରେ ମିଳିଛି ତ ଭଲ କଥା, ଯେଉଁମାନଙ୍କର ନ ମିଳିଛି, ମେ ବି ମୋତେ ଲାଗୁଛି 16ରୁ 18 ଭିତରେ କିଛି କଲେଜରେ ଦେଇ ଦେଇପାରନ୍ତି। ତୁମେମାନେ ତୁମ କଲେଜରେ କଥା ହୁଅ କି ଆମର ଆଡ଼ମିସନ୍ ପାଇଁ ସାର୍ଟିଫିକେଟ୍ ଦରକାର, ଟିକେ ଜଲ୍ଦି ଦେଇଦିଅନ୍ତୁ। ଯଦି ସେମାନେ ଦେଇ ଦେଉଛନ୍ତି ତ ଭଲ, 16ରୁ 18 ଭିତରେ ତୁମେମାନେ ଯାଇକି ଆଡ଼ମିସନ୍ କରିପାରିବ। ଏସବୁ ସାର୍ଟିଫିକେଟ୍କୁ ନେଇକି କିଛି ଅସୁବିଧା ହେବନି କି କାହାକୁ କିଛି ରିକ୍ୱେଷ୍ଟ କରିବାକୁ ପଡ଼ିବ ନାହିଁ। ବାକି ଯଦି ତୁମ କଲେଜରେ ଏଇସବୁ ସାର୍ଟିଫିକେଟ୍ କହୁଛନ୍ତି କି ଟିକେ ଟାଇମ୍ ଲାଗିବ, ଏବେ ଦେଇ ହେଉନାହିଁ, ତାହେଲେ ବି କିଛି ଅସୁବିଧା ନାହିଁ। କାହିଁକି ନା ତୁମମାନଙ୍କର ଗାଇଡ଼ଲାଇନ୍ରେ ଅଛି କି ଯଦି ତୁମର କିଛି ବି ସାର୍ଟିଫିକେଟ୍ କିଛି +3 କଥା, କାହିଁକି ନା ତୁମମାନଙ୍କର ବହୁତ ଜଲ୍ଦି ଜଲ୍ଦି ଏଥରକ ହେଇଯାଇଛି ନା ସବୁକିଛି ସିଷ୍ଟମ୍, ଯେହେତୁ ଜଲ୍ଦି ଜଲ୍ଦି ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଉଛି, ତ ସାର୍ଟିଫିକେଟ୍ ବି ମିଳିବା ଟିକେ କଷ୍ଟ କି ନାହିଁ? ତ ସେଇଥିପାଇଁ ତୁମର କୁହାଯାଇଛି କି ଆଡ଼ମିସନ୍ର 2 ମନ୍ଥ ଭିତରେ ତୁମେମାନେ ତୁମମାନଙ୍କର ସାର୍ଟିଫିକେଟ୍କୁ ଦେଇପାରିବ। ଆଡ଼ମିସନ୍ର ମାନେ ତୁମର ଆଡ଼ମିସନ୍ ଡେଟ୍ ଯେଉଁ ରହିଛି, ଯେବେ ଆଡ଼ମିସନ୍ କରୁଛ, ଗୋଟେ ପିଲା ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରୁଛି, ତ ତା'ର ଫାର୍ଷ୍ଟ ସିଲେକ୍ସନ୍ ଡେଟ୍ରୁ 2 ମନ୍ଥ ତା'ର ଯେଉଁଦିନ ହେଉଛି, ତାକୁ ତା ଭିତରେ ଏସବୁ ସାର୍ଟିଫିକେଟ୍ ବା ଯାହା ସିଏ ଦେଇନି, ଠିକ୍ ଅଛି, ସେସବୁକୁ ଦେବା ଦରକାର ଯେଉଁ ଇନଷ୍ଟିଚ୍ୟୁଟ୍ରେ ସିଏ ଆଡ଼ମିସନ୍ କରୁଛି। ଯଦି 2 ମନ୍ଥ ଭିତରେ ନ ଦିଏ, ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯିବ। ମନେ ରଖିଥାଅ ପିଲାମାନେ। ଏଇଠି ଦେଖ, ଇଣ୍ଟିମେସନ୍ ଲେଟର୍ରେ ବି ତୁମମାନଙ୍କର ଲେଖାଯାଇଛି, ଇଣ୍ଟିମେସନ୍ ଲେଟର୍ରେ ବି ଅଛି, ଦେଖିଦିଅ। Only at the last institute, ମାନେ ଯଦି ଫ୍ରିଜ୍ କରିଦେଉଛ, ତୁମେ ତ ଆଉ କେଉଁଠିକି ଯାଇପାରିବ ନା। Will she or he will submit the migration certificate as per the HE higher department, as per higher education department letter 11 June, the PG admission process will commence before the declaration of final graduation result. କାହିଁକିନା ପ୍ରାୟ ପିଲାମାନଙ୍କର ଏଯାଏ ରେଜଲ୍ଟ ବି କହିଲା ଭଳିଆ ବାହାରିନି, ଯେଉଁମାନେ ସବୁ ନୋ କରିକି ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିଥିବ। ଗ୍ରାଜୁଏସନ୍ ମାର୍କ ଅପଲୋଡ଼ରେ ଗୋଟେ ୟେସ୍ ଆଉ ଗୋଟେ ନୋ ଆସିଥିଲା, ପ୍ରାୟ ପିଲା ନୋ କରିଥିବ, କାହିଁକିନା ତାଙ୍କ ରେଜଲ୍ଟ ହିଁ ଆସିନି। ତ ସେଇମାନଙ୍କ ପାଇଁ ଏଇଠି କ'ଣ କୁହାଯାଉଛି ନା, ଯେଉଁ ପର୍ଯ୍ୟନ୍ତ ଡିକ୍ଲାର ହେଇନି ନା ଗ୍ରାଜୁଏସନ୍ ମାର୍କ, ତ ସେଇଥିପାଇଁ ଏଇଠି ତୁମମାନଙ୍କୁ ଗୋଟେ ରିଲାକ୍ସେସନ୍ ଦିଆଯାଉଛି। ଏଇଟା admitted student must submit their final graduation certificate to the allotted institute within 2 months from the date of Admission. Failing to show or not fulfilling the eligibility criteria as per the common prospectus will lead to cancellation of admission by the college ବା ୟୁନିଭର୍ସିଟି। ତ ଏଇଠି କ'ଣ କୁହାଯାଇଛି ନା ତୁମକୁ 2 ମନ୍ଥ ଅଲରେଡ଼ି ଟାଇମ୍ ମିଳୁଛି, କିଛି ବି ଟେନସନ୍ ହେବାର ନାହିଁ। ତଥାପି ତୁମେ ଟ୍ରାଏ କର ୟା ଭିତରେ ତୁମ କଲେଜରୁ ସାର୍ଟିଫିକେଟ୍ ଆଣିବା ପାଇଁ, କାହିଁକିନା ତୁମର କିଏ ଯାଇକି 17ରେ ବି ଆଡ଼ମିସନ୍ କରିପାର, 18ରେ ବି ଯାଇକି ଆଡ଼ମିସନ୍ କରିପାର, ଠିକ୍ ଅଛି। ତ ତୁମେମାନେ ଟ୍ରାଏ କର ତୁମ କଲେଜ, ଯାହାର ବି ଯେଉଁ କଲେଜରେ କହିକି ଯଦି ଏସବୁ ସାର୍ଟିଫିକେଟ୍, କାହିଁକି ନା ଏ ଯେଉଁ CLC, migration ଏସବୁ ଅରିଜିନାଲ୍ ସେମାନେ ନେଇଯିବେ ନା, ୟାର କ'ଣ କୌଣସି ଜେରକ୍ସ ସେମାନେ ରଖିବେ କି? ଏସବୁ ଅରିଜିନାଲ୍ ଦରକାର। ତ ଏସବୁ ନିହାତି ଆବଶ୍ୟକ ଆଡ଼ମିସନ୍ ଟାଇମ୍ରେ। ତ ତୁମେମାନେ ଟିକେ କଲେଜରେ କଥା ହୁଅ, ଯାହାର ଯେଉଁ କଲେଜ, ଯଦି ଏଇ ଗୋଟେ ଦିନ 2 ଦିନ ଭିତରେ ସେମାନେ ଦେଇ ଦେଉଛନ୍ତି, ଯଦି ତାଙ୍କ ପାଇଁ ସୁବିଧା ହେଉଛି ଦେବା ପାଇଁ, ଆସିଯାଇଥିବ ଏସବୁ ସାର୍ଟିଫିକେଟ୍, ତାହେଲେ ତୁମେ ଆରାମସେ ନେଇକି 17 18ରେ ଆଡ଼ମିସନ୍ କରିବ। ବାକି ଯଦି କଲେଜରେ ମନା କରୁଛନ୍ତି ତ କିଛି କଥା ନାହିଁ। ଯେଉଁଠି ବି ତୁମର ଆଡ଼ମିସନ୍ ଅଛି, ତୁମେମାନେ ଅଣ୍ଡରଟେକିଂ ବୋଧେ ସେଇଠି ସିଷ୍ଟମ୍ ଥିବ, ଅଣ୍ଡରଟେକିଂ ଦେଇକି ତୁମେ, କାହିଁକିନା ଏଠି ଗଭର୍ଣ୍ଣମେଣ୍ଟରୁ ବି କୁହାଯାଇଛି କି 2 ମନ୍ଥ ଭିତରେ ତୁମକୁ ସେସବୁ ଦେବାକୁ ପଡ଼ିବ, ସାର୍ଟିଫିକେଟ୍ ଆଡ଼ମିସନ୍ର 2 ମନ୍ଥ ଭିତରେ ଦେବ, ଠିକ୍ ଅଛି। ଏବେ ବୁଝିଗଲ? ଯେଉଁମାନେ ବାରମ୍ବାର ପଚାରୁଥିଲ, ମ୍ୟାମ୍, +3 ସାର୍ଟିଫିକେଟ୍, CLC ଏସବୁ ଆମ ପାଖରେ କିଛି ନାହିଁ, ଆମେମାନେ କେମିତି ଦେବୁ? ଅଲରେଡ଼ି ଏଇଠି କୁହାଯାଇଛି, ଆମେ କିଛି କହୁନାହୁଁ। ଏଇଠି ଅଲରେଡ଼ି କୁହାଯାଇଛି କି ୱିଦିନ୍ 2 ମନ୍ଥ, 2 ମନ୍ଥ ଭିତରେ ତୁମକୁ ଦେବାର ଅଛି, ନଦେଲେ ଆଡ଼ମିସନ୍ କ୍ୟାନସେଲ୍ ହେଇଯିବ। ଏଇଟା ଭଲ ଭାବରେ ମନେ ରଖ। ବାସ୍ ଏତିକି, କିଛି ବି ୱରିଡ଼ ହୁଅ ନା, ଆରାମସେ ଯାଇକି ଆଡ଼ମିସନ୍ କର। ଆଉ ଯାହା ସବୁ ଡକୁମେଣ୍ଟ, ଅଦର ଯେଉଁ ସବୁ ଡକୁମେଣ୍ଟ ଅଛି, ସବୁ ନେଇକି ଯିବ, ଯେମିତି କିଛି ବି ନିଜ ଆଡ଼ୁ ଭୁଲ ନ କର, ଠିକ୍ ଅଛି। ଧନ୍ୟବାଦ ପିଲାମାନେ।